କ'ଣ ଆପଣ ବାହାଘରରେ ସମସ୍ୟା ହେଉଛି କି କିମ୍ବା ଡେରି ହେଉଛି କି? ତେବେ ଚାଲନ୍ତୁ ଆମେ ଜାଣିବା ଏହାର କାରଣ କ'ଣ। ସବୁଠାରୁ ମୁଖ୍ୟ କାରଣ ହେଉଛି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳଙ୍କ ପାଇଁ ଯାହା ବାହାଘରରେ ଡେରି ହେଉଛି, ତାଙ୍କର ମୁଖ୍ୟ ଲକ୍ଷଣ ହେଉଛି ଯାହାର 3 4ଟା ଭାଇ ଅଛନ୍ତି କିମ୍ବା 3 4ଟା ଭଉଣୀ ରହୁଛନ୍ତି। ଯଦି ଆପଣଙ୍କ ଘର ଗ୍ରାଉଣ୍ଡ ଲେବୁଲରୁ ତଳେ ଥିବ, ତେବେ ବାହାଘର ବହୁତ ଡେରି ହେବ। ଯଦି ଆପଣଙ୍କ ଘରେ ତନ୍ଦୁର ଚୁଲି କରିଥିବେ କିମ୍ବା ତନ୍ଦୁର ଖାଦ୍ୟ ଖାଇବାକୁ ଭଲ ପାଉଥିବେ କିମ୍ବା ତନ୍ଦୁର ରୁଟି ଖାଇବାକୁ ଭଲ ପାଉଥିବେ, ଘରେ ଆଣି ତନ୍ଦୁର ଚୁଲି ରଖିଥିବେ, ତେବେ ବାହାଘରରେ ଡେରି କିମ୍ବା ବିଳମ୍ବ ହେବ। ଯଦି ଆପଣଙ୍କ ଘରେ ଲିମ୍ବ ଗଛ ଥିବ ବା ପାଖରେ ଲିମ୍ବ ଗଛ ଥିବ, ସେଥିପାଇଁ ମଧ୍ୟ ବାହାଘରରେ ବିଳମ୍ବ ହୁଏ। ଏହି କାରଣରୁ ଆପଣଙ୍କ ବାହାଘରରେ ବୟସ ହୋଇଯାଇଥିଲେ ମଧ୍ୟ କିମ୍ବା 32 35 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ବାହାଘର ହୋଇପାରୁନଥାଏ। ଯଦି ଆପଣଙ୍କ ବାହାଘର ହେବାରେ ଡେରି ହେଉଛି, ତେବେ ଜାଣନ୍ତୁ ଆପଣଙ୍କ ଘରେ ଡାଳିମ୍ବ ଗଛ ଲାଗିଛି କିମ୍ବା ଡାଳିମ୍ବ ଗଛ ଅଛି, ସେଥିପାଇଁ ଆପଣଙ୍କ ବାହାଘରରେ ରୋଗ କାରଣରୁ ଡେରି ହେଉଛି। ଆପଣଙ୍କ ଶାରୀରିକ ରୂପରେ ସୁସ୍ଥ ନାହାନ୍ତି, ତେଣୁ ଆପଣଙ୍କ ବାହାଘରରେ ମନ ଆସୁନାହିଁ କିମ୍ବା ବାହାଘର ହେଉନାହିଁ। ଯଦି ଆପଣଙ୍କ ଘର ପଛପଟେ ଅପରିଷ୍କାର ନଳା ପାଣି ଯାଉଛି, ଖତ, ଅଳିଆ, ପଚାସଢ଼ା ଜିନିଷ ଆପଣଙ୍କ ଘର ପାଖରେ ରହୁଛି ବା ପଡ଼ି ରହିଛି କିମ୍ବା ବର୍ଷ ବର୍ଷ ଧରି ଜମି ରହୁଛି, ମାସ ମାସ ଧରି ଜମି ରହୁଛି, ତେବେ ଆପଣଙ୍କ ବାହାଘର ପଇସା ପାଇଁ ଡେରି ହେଉଛି କିମ୍ବା ଟଙ୍କା ପଇସା ସମସ୍ୟା ପାଇଁ ଆପଣଙ୍କ ବାହାଘରରେ ଡେରି ହେଉଛି। ଯଦି ବା ଆପଣଙ୍କ ବାହାଘର ହୋଇଯାଇଛି, ତେବେ ଆପଣଙ୍କ ପରିବାରଠୁ ଦୂରେଇ ରହିଥିବେ କିମ୍ବା ଏପରି ପରିସ୍ଥିତିରେ ପରିବାରଠାରୁ ଅଲଗା ନ ରହିବେ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଛୋଟ ଛୋଟ କଥାରେ ଝଗଡ଼ା ହେବ। ତେଣୁ ଆପଣଙ୍କ ଜାତକରେ ଏଇଭଳି ଅନେକ କାରଣ ଅଛି ଯାହା ଆପଣଙ୍କ ବାହାଘରରେ ବିଳମ୍ବ ସୃଷ୍ଟି କରୁଛି। ତେଣୁ ଏଇଭଳି ସମସ୍ୟା ପାଇଁ ଘରେ କିମ୍ବା ଘର ପାଖରେ ଲିମ୍ବ ଗଛ, ଡାଳିମ୍ବ ଗଛ ନ ରଖିବାକୁ ନ ଦେବା କିମ୍ବା ଘର ପାଖରେ ଅଳିଆ ଆବର୍ଜନା, ନାଳ ପାଣି ଯେପରି ଜମି ରୁହେ ବା ଜମି ନ ରୁହେ, ସେଥିପ୍ରତି ଦୃଷ୍ଟି ଦେବେ। ସେଥିପାଇଁ ଏହି ସମସ୍ୟା ଧୀରେ ଧୀରେ ଚାଲିଯିବ। ଏଇଭଳି ଜ୍ୟୋତିଷର ଛୋଟ ବଡ଼ ସମସ୍ୟାକୁ ନେଇ ମୁଁ ପୁଣି ଆସିବି। ନମସ୍କାର।